Good morning everyone. ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ମୋ ଫ୍ୟାମିଲି ବ୍ଲଗ୍ ସୁଟ୍ କରୁଛି।
ହ୍ୟାଲୋ ସୋନୁ। Hi Gonu.
ତ ଚାଲ ଏବେ ଦେଖିବା ମାମା ବାପା କ'ଣ କରୁଛନ୍ତି। ବାପା ସକାଳୁ ଉଠିକି ଫାର୍ଷ୍ଟ ମୋ ପାଇଁ ମଟନ୍ କଷୁଛନ୍ତି, ଦେଖାଉଛି। ନାଇଁ, ମଟନ୍ କଷା ହେଇନି। ଏଠି ସେ ମାନେ ଫ୍ରାଏ କରୁଛନ୍ତି। ତେଲ ଗରମ କଲେ, ଦେନ୍ ପିଆଜ ଫ୍ରାଏ କରିବେ, ଦେନ୍ ହଁ ମଟନ୍ କରିବେ ମୋ ପାଇଁ।
ତ ମୋ ପାଇଁ ମଟନ୍ କରୁଛ? Good morning Sonu.
Brush କରିସାରିଲୁଣି?
Yes.
ମୁଁ ବି କରିନି।
ବାପାଙ୍କ ହାତ ତିଆରି ମଟନ୍ ବହୁତ ହି ମୋତେ ଭଲ ଲାଗେ। ଲଭ୍ you ବାପା। ଆଉ ହଷ୍ଟେଲ ଗଲେ ମୁଁ ସବୁଠୁ ଅଧିକା ମିସ୍ କରେ ମୋ ବାପାଙ୍କ ହାତ ତିଆରି ମଟନ୍, ବାପାଙ୍କ ହାତ ତିଆରି ସବୁ ରୋଷେଇ। ଏବେ ମୁଁ ବାପାଙ୍କ ସହିତ କୁକିଂ କରୁଛି। କୁକିଂ ନୁହଁ, ବାସ୍ ଖଡ଼ିକା ହଲଉଛି ବସିକି। ଆଉ ବହୁତ ସାରା ଫାଲତୁ କଥା ଗପୁଛି ବାପାଙ୍କ ସହିତ। ଆଉ ମୁଁ ଜାଣିନି ଗୋଟେ କ'ଣ ଆଣିକି ମୋ ବାପାଙ୍କୁ ଦେଖାଉଛି, ଆଉ ବାପା ମୋତେ ସମ୍ମାନର ସହ ଇଗ୍ନୋର ମାରୁଛନ୍ତି। ଏବେ ଆସିଗଲେ ଇଏ ଖାଇବା ପାଇଁ। ବାପାଙ୍କ ସହିତ ମିଶି କୁକିଂ କରିବାର ମଜା କିଛି ଅଲଗା ହେଇଥାଏ। ମୋତେ ବହୁତ ମେମୋରେବଲ୍ ଲାଗେ ସେ ଟାଇମ୍, ଯେଉଁ ଟାଇମ୍ରେ ବାପାଙ୍କ ସହିତ ମିଶିକି ରୋଷେଇ କରିଥାଏ। ହଷ୍ଟେଲ ଆସିଲେ ମୁଁ ଏଇସବୁ ଜିନିଷ ବହୁତ ହି ମିସ୍ କରେ। ଆଉ ଏଇଟା ମୁଁ ବ୍ଲଗ୍ ବନେଇଛି ତାକି ମୋର ସବୁଦିନ ପାଇଁ ମେମୋରି ରହିବ କି ମୁଁ ଘରେ କେମିତି ବାପାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ। ଆଉ ଏବେ ଚାଲ ଚାଲ ଚାଲ, ମଟନ୍ ଅଲମୋଷ୍ଟ ରେଡ଼ି ହେବାକୁ ବସିଲାଣି। ଏଠି ଆଳୁ ଛଣା ହେଇଯାଇଛି, ଦେନ୍ ଏଠି ମଟନ୍ ପଡ଼ିଯାଇଛି, କଷା ହେଇଯିବ, ଦେନ୍ ଖାଇବା। It's tasting time. ତ ହାତୀ ଏଠି ମୋ ପାଇଁ ଖାଇବା ନେଇକି ଆସିଛି, ଓ ସରି, ସୋନୁ ମୋ ପାଇଁ ଏଠି ଖାଇବା ନେଇକି ଆସିଛି। ଆଉ ଆମେ ବହୁତ ସାରା ଫାଲତୁ କଥା ଗପି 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 ମୋ ହଷ୍ଟେଲ ବିଷୟରେ ଆମେ ମଟନ୍ ଟେଷ୍ଟ କରୁଛୁ ଆଉ ବାପାଙ୍କୁ ରିଭ୍ୟୁ ଦେବୁ ମଟନ୍ କେମିତି ହେଇଛି। ବାଦ ବହୁତ ହି ଟେଷ୍ଟି ହେଇଥିଲା। ମୋ ବାପାଙ୍କ ହାତ ତିଆରି ସବୁ ରୋଷେଇ ବହୁତ ହି ବେଷ୍ଟ ଥାଏ। ଆଉ ଏଇଠି ମୁଁ ମୋ ହାତୀ ସହିତ କିଛିଟା କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛି। ତ ଏଇଠି ଏଗେନ୍ ବାପା ଆସିଛନ୍ତି ଆଣ୍ଡ ଏବେ ସେ ଚୁଙ୍ଗୁଡ଼ି ପାଇଁ ତିଆରି କରୁଛନ୍ତି। ଲାଇକ୍ ଚୁଙ୍ଗୁଡ଼ି ଭଜା ହେଇଯାଇଛି ଆଉ ଏବେ ପୁଣି ସେ ଚୁଙ୍ଗୁଡ଼ି ତିଆରି କରୁଛନ୍ତି, because ଚୁଙ୍ଗୁଡ଼ି ମୋ ଫେଭରାଇଟ୍।
ଏମିତି ଯୋଉ ନିଆଁ ଉଠେ ହୋଟେଲ।
ଆଉ ଏଇଠି ତିନି ଜଣ ମୋତେ ସମ୍ମାନର ସହ ପୁଣି ଇଗ୍ନୋର ମାରିକି ତାଙ୍କର ଗପୁଛନ୍ତି ଠିଆ ହେଇକି। ଆଉ ତିନି ଜଣ ମିଶିକି ରୋଷେଇ କରୁଛନ୍ତି। ଜଣେ ଗପୁଛି, ଜଣେ ମସଲା ପକାଉଛନ୍ତି, ଆଉ ଜଣେ ଟମାଟୋ କାଟିକି ତା ଦେହରେ ପକାଉଛନ୍ତି। ଆଉ ହଁ, ମୁଁ ବ୍ଲଗ୍ ବନାଉଛି। ଏବେ ମୋ ବିଷୟରେ ସିରିୟସ୍ ଡିସ୍କସନ୍ ଚାଲିଛି କି ମୁଁ ପାଠ ପଢ଼ୁନି। ଏବେ ମାମା କ୍ୟାମେରା ଦେଖିଦେଲା ଆଉ ଏବେ ହସୁଛନ୍ତି। ଏବେ ଟିକେ ମାମାଙ୍କୁ ଫୋକସ୍ କରିବା, ତାଙ୍କର ପୁରା ଫୋକସ୍ କ୍ୟାମେରା ଉପରେ ହିଁ ଅଛି। ଆଉ ଜଷ୍ଟ ପୂର୍ବରୁ ମୋତେ ବହୁତ ଜୋରେ ସୋଦା ହେଉଥିଲା, ବାସ୍ ଯେବେଠୁ ମୁଁ କ୍ୟାମେରା ଅନ୍ କରିଦେଇଛି, ମାମା ମୋତେ କିଛି କହୁନାହାନ୍ତି, ହସୁଛନ୍ତି। ଆଉ ଏବେ ଚାଲିଛି ଫ୍ୟାମିଲି ଡିସ୍କସନ୍। ଆଉ ମୁଁ ଯାଉଛି ବାହାରକୁ, ବାଏ।
ଏଡିଟିଂ କରିବିନି।
କୋଉ ରିଲ୍?
କିଛି ବି ରିଲ୍ ତୁ ଦବୁ ଯୋଉଟା।
ମାନେ?
ମାନେ କଣ? ତୁ କୌଣସି ଜିନିଷ ମୋ ସହିତ ସେୟାର କଲୁ? ତୁ ପୁଣି ଏକଥା ବି ମମିଙ୍କୁ କହିଲୁ କି ଆଉ ମୁଁ ତମକୁ କହୁଛି, ତମେ ସୋନୁକୁ କହିବନି। କଣ ପାଇଁ?
କୋଉ କଥା?
ଗୋଟେ କଥା ତୁ
ମାରିକି ମୁଁ ବ୍ଲକ୍ କରୁଛି।
ବ୍ଲଗ କରିଥା, ବ୍ଲଗରେ ମତେ କିଛି ଫରକ ପଡେନି। ତୋ ବ୍ଲଗ ସବୁବେଳେ ଝଗଡ଼ା।
ଗୋଟେ ମିନିଟ୍ର।
ହଁ, ତୁ ଏଡିଟ୍ କରିବୁନି?
ତୋ ରିଲ୍ କିଛି ବି ଏଡିଟ୍ କରିବି।
ମୋ ରିଲ୍ ତୁ ମାନେ ଏଡିଟ୍ କରୁ। ତୁ ମୋ ରିଲ୍ ଏଡିଟ୍ କରୁ। ମାମା, ମୋ ଭିଡିଓ କଲେ ସବୁ ଏଡିଟ୍ ସୋନୁ କରେ। ହଉ, ତୁ କରିବୁନି, ମୋର ପିଲା ଅଭାବ ନାହାନ୍ତି କରିବାକୁ। କଣ ଶିଖିଛି ତମ ଝିଅ?
କହିଲି, ସିଏ କଣ କଲା ନା, ମୁଁ ତାକୁ ପଚାରିଲି, ତୋର କଣ କଣ ହଉଛି ହଷ୍ଟେଲରେ, ମତେ ଟିକେ କହ। ସେ କିଛି ବି କହିଲା।
ମାମା, ହଷ୍ଟେଲ ଏମିତି କଣଟା ହଉଛି? ମାକୁ ଆସି କହିବି ହଷ୍ଟେଲ ଏଇଆ ଏଇଆ ହଉଛି। କାହାକୁ କହୁଛି? କିଏ ତମ ଖୋଲା ପିଲା? ଆଉ ମୁଁ
ନା। ଯା, ମୁଁ ତ ଭିଡିଓକୁ ହିଁ ବ୍ଲକ୍ କରିଦେବି।
କିଛି ୟୁଟ୍ୟୁବରେ ବ୍ଲଗ ଅପସନ ନାହିଁ। ଇଏ କଣ ଠିଆ ହେଇଛନ୍ତି?
ବ୍ଲକ୍ କରିଦେବି।
ହ୍ୟାଲୋ ମାମା, ମାମା।
ମାମା ନେଚର ବାତ।
ମାମା, ଗଜବ ବେଇଜ୍ଜତି। ସେଟା କାହିଁ ଖାଉଛୁ?
ମୋ ତାର କଣ କଲା, ମୁଁ ଯଦି ଏଇଟା ଖାଇବି?
ବାସ୍।
ଫୋନ କେବେ ପାଠ ପଢିଛି ଫୋନ?
ତମ ଟିକେଟ କ୍ୟାନସଲ ହେଇଗଲା?
ଦି ଜଣ କୋଉଠି? ଆଜି ତ ଜଣେ ଅଛନ୍ତି ନା।
ଏପ୍ରିଲ 10,000 ଭଳିଆ କନଫର୍ମ ହେଇଯିବ ପୁଣି ସେଇ ଟିକେଟଟା ମ୍ୟାଡ଼ାମ କହୁଛନ୍ତି।
ତମକୁ ତ ଫ୍ଲାଇଟ୍ ଟିକେଟ କରାହେଇଥିବ। ଦି ଜଣ ବସ ଚୁପଚାପ ଯାଇକି ଆସନ୍ତୁ, କାମ ସାରି ଦେଇକି ଆସ, ହେଲା।
ଟଙ୍କା 10,000।
5000, 2000 ନାହିଁ। ଲୋକାଲ ଯୋଉଠି ଡାକୁ ବି ଉଠି ଆସନ୍ତି। ପଇସା ଖର୍ଚ୍ଚ କଣ? ତମ ପଇସା ଖର୍ଚ୍ଚ ହଉଛି, ତମେ ତ ଇନକମ୍।
ନା, କାଟା ଯିବେ।
ମୋ ପଇସା ମୁଁ ତେଲ ପକେଇକି ଗାଡ଼ିରେ ଯିବ, ମୋର ପଇସା ମୁଁ ଆଡଜଷ୍ଟ।
ହଁ।
ହଁ, କେତେ କଷ୍ଟ ତୁ ଜାଣି। ତାକୁ ଲିଙ୍କ ଶୁଣୁ, ଏବେ ଆଣି କରୁଛନ୍ତି ଏଇ ଜିନିଷଟା ମୁଁ କାଲିଠୁ ଦେଖିଲିଣି ଏଇ ଜିନିଷ। ମାନେ ସେଗୁଡ଼ା ପଡ଼ିବି ନହେଲେ ଭାଙ୍ଗିବ, ଏଇଟା ଭାଙ୍ଗିବ, ସେଟା ଭାଙ୍ଗିବ, ସେଟା ଫାଇନାଲ କଥା ଯଦି ବାପା ପୁରା ଏଇଠି ବିରିୟାନୀ କାଚ ଲଗେଇ।
ତ ଆମେ ବାପାଙ୍କର ମୋର ଚାଲିଲୁ ଘୁମି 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 ନୁହଁ, ଗ୍ରୋସରୀ ପାଇଁ ଚାଲିଲୁ। ଗ୍ରୋସରୀ ଆଣ୍ଡ ମୋ ହଷ୍ଟେଲର କିଛିଟା ଜିନିଷ ଆଣିବାର ଥିଲା। ସପିଂ ଟାଇମ୍ରେ ମୁଁ ବେଶୀ କିଛି ବ୍ଲଗ୍ କରିପାରିଲିନି, because ସବୁ ଯାକ ମୋତେ ବୋହିବାର ଥିଲା। ସବୁ ମୁଁ ବୋହୁଥିଲି, ବାପା ଫୋନ୍ରେ ବ୍ୟସ୍ତ ଥିଲେ। ସୋ ଏତିକି ହିଁ କ୍ଲିପ୍ସ ଥିଲା। ତାପରେ ଆମେ ଘରେ ପହଞ୍ଚିକି ସବୁ ନିଜ ନିଜ ଫୋନ୍ରେ ବ୍ୟସ୍ତ, ଆଉ ମୁଁ ବସି ଟିଭିରେ ଦେଖୁଥିଲି ମାମା ପାପାଙ୍କର ଭିଡ଼ିଓ।
ବଡ଼ ଦିଦିଙ୍କୁ ଗୋଡ଼ ଉଠାନ୍ତି।
ଆଉ କଣ ଉଠାନ୍ତି?
ତୁମ ସହିତ କଥା ହେଇନି। ମୋ ଆଖ ଗୋଡ଼ରେ ଲିନୁ ଗୋଟେ ବୋକା, ଆଉ କିଛି ନୁହଁ।
ତୁ ଗୋଟେ ଟୋକା।
କଣ ପାଇଁ ସେମିତି କଣ କହିଲୁ? କଣ ପାଇଁ ମୋ ସହିତ?
ନାଇଁ, ଝାପ୍ସା ଆସୁଛି ଟିକେ।
ମୁଁ ତ କଳା ଦେଖା ହଉଛି।
ତ ଏବେ ଲଞ୍ଚ ପରେ ଆମେମାନେ ଡେଜର୍ଟରେ ଖାଇଲୁ ଆଇସ୍କ୍ରିମ୍। ଲଞ୍ଚର ଭିଡ଼ିଓ ମୁଁ କରିନି, because ଆମେ ଜଲ୍ଦି ଜଲ୍ଦି ସବୁ ଖାଇଦେଲୁ। ତ ଏବେ ଆମେ ଖାଇବୁ ଆଇସ୍କ୍ରିମ୍।
ପାପା।
Good evening. ଏବେ ଆମେ ଚାଲିଲୁ ପୁଣି ଘୁମି ଘୁମି। ସେ ପୋଜ୍ ମାରୁଥା ସେଠି, ମୁଁ ଦୌଡ଼ି ଦୌଡ଼ି ଆଗୁଆ ପଳେଇ ଆଇଲି। ଦେନ୍ ସେ ଘର ଲକ୍ କରିବ ଆଣ୍ଡ ମୁଁ ଯାଉଛି ମୋ ସୁଜ୍ ପିନ୍ଧିବା ପାଇଁ।
ତ ଏଇଟା ହେଉଛି ଆମ କେନ୍ଦ୍ରାପଡ଼ାର କଲେଜ ଛକ। ଯେଉଁମାନେ କେନ୍ଦ୍ରାପଡ଼ାରେ ଥିବେ, ସେମାନେ ଜାଣିପାରୁଥିବେ। ତ ବାସ୍ କିଛିଟା କିଣାକିଣି କରି ଟିକେ ବୁଲିକି ପଳେଇବା, because କାଲି ମୁଁ ହଷ୍ଟେଲ ପଳାଉଛି, ତ ଟିକେ ବୁଲିଦେବା। ତ ଘରେ ଆସି ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯାଇଥିଲା। ତ ମୁଁ ଏବେ ମୋ ସ୍କିନ୍ କେୟାର କରୁଛି। ଯେହେତୁ ମୁଁ ବହୁତ ବୁଲିଛି, ଫାର୍ଷ୍ଟ ମୋ ସ୍କିନ୍କୁ ଟିକେ ୱେଟ୍ କଲି। ଦେନ୍ ମୋ ମାମାଅର୍ଥର vitamin C face wash use କରୁଛି। ଭଲସେ ଫେସ୍ ୱାଶ୍ କରିସାରିଲା ପରେ ମୁଁ ଏଠି ୟୁଜ୍ କରୁଛି ପଣ୍ଡ୍ସର ସ୍କ୍ରବ୍। ଏଇଟା ହେଉଛି ଗୋଟେ ବହୁତ ହି ଭଲ ମାଇଲ୍ଡ ସ୍କ୍ରବ୍। ଯେଉଁମାନେ ମାଇଲ୍ଡ ସ୍କ୍ରବ୍ ଚାହୁଁଥିବେ, ଦେନ୍ ଗୋ ଫର୍ ଇଟ୍। ବହୁତ ଭଲସେ ସ୍କ୍ରବ୍ କରିସାରିଲା ପରେ ଦେନ୍ ତାକୁ ୱାଶ୍ ଅପ୍ କରିଦେବି। ଦେନ୍ ତାକୁ ୱାଶ୍ କରିକି ଟିକେ ଡ୍ରାଏ ହେବାକୁ ଦେବି। ଆଣ୍ଡ ଦେନ୍ ତାପରେ ମୁଁ ଏଠି ୟୁଜ୍ କରିବି ମାମାଅର୍ଥ vitamin C face toner. ଗୋଟେ କଟନ୍ ବଲ୍ରେ ଟିକେ ନାକୁରୁ ଟୋନର୍ ନେବି ଆଣ୍ଡ ମୋ ଫେସ୍କୁ ଭଲସେ ୱାଇପ୍ ଅପ୍ କରିବି, ଲାଇକ୍ ଡବଲ୍ କ୍ଲିନଜିଂ ଟାଇପ୍ର ଏଇଟା କାମ କରିବ। ଏଇ ଟୋନର୍ଟା ସ୍କିନ୍କୁ ବହୁତ ଭଲ ଗ୍ଲୋ ପ୍ରୋଭାଇଡ଼ କରେ, so give it a try. ତ ମୁଁ ଆଜି ବେସିକାଲି ସବୁ ମାମାଅର୍ଥର ପ୍ରଡ଼କ୍ଟ ହିଁ ୟୁଜ୍ କରୁଛି। ଫାର୍ଷ୍ଟ ମୁଁ ୟୁଜ୍ କରିଥିଲି ମାମାଅର୍ଥର vitamin C face wash and then Mamaearth vitamin C toner. Then ତାପରେ ଏଠି ମୁଁ ୟୁଜ୍ କରୁଛି ମାମାଅର୍ଥ ବାଏ ବାଏ ଓପନ୍ ପୋର୍ସ। ତ ଯେହେତୁ ମୋର ଟିକେ ଟିକେ ଓପନ୍ ପୋର୍ସ ଆସିଯାଇଥିଲା, ତ ମୁଁ ସେଇ ସବୁ ପଏଣ୍ଟରେ ୟୁଜ୍ କରୁଛି ଭଲସେ। ଆଉ ଏଇଟା ହଁ, ମୁଁ ଏବେ ନ୍ୟୁଲି ନ୍ୟୁଲି ୟୁଜ୍ କରୁଛି। ତ ରେଜଲ୍ଟ ଯଦି ଭଲ ହେଲା, ତ ମୁଁ ସିଓରଲି ଭଲସେ ରିଭ୍ୟୁ ଦେଇଦେବି ତାର। ତାକୁ ଭଲସେ ସ୍କିନ୍ ଆପ୍ଲାଏ କରିସାରିଲା ପରେ ତାକୁ ଡ୍ୟାପ୍ ଡ୍ୟାପ୍ କରି ଆପ୍ଲାଏ କରିବି। ଦେନ୍ ତାପରେ ମୁଁ ୟୁଜୁଆଲି ରାତିରେ ମାମାଅର୍ଥ aloe vera night mask use କରେ, ବଟ୍ ଆଜି ମୁଁ ୟୁଜ୍ କରୁଛି ଏଇଟା ମାମାଅର୍ଥ vitamin C day cream, because ମୋ ଫେସ୍ ବହୁତ ହି ज़्यादा ଡ୍ରାଏ ଫିଲ୍ କରୁଥିଲା, ତ ମୁଁ ଗୋଟେ ହେଭି ମଇଶ୍ଚରାଇଜର୍ ୟୁଜ୍ କରିବାକୁ ପ୍ରିଫର୍ କଲି। ଆର ସ୍ମେଲ୍ ମୋତେ ପର୍ସନାଲି ବହୁତ ହି ज़्यादा ପସନ୍ଦ। ତାକୁ ଭଲସେ ଆପ୍ଲାଏ କରିଦେବି। ଆଉ ହଁ, ଏଇଟା ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ ବହୁତ ଭଲ। ଅଏଲି ସ୍କିନ୍ ବାଲା ଆକୁ ସ୍କିପ୍ କରିଦିଅ। ଏବେ ମୋ ସ୍କିନ୍ କେୟାର ରୁଟିନ୍ ସରିଯାଇଛି। ହଁ, last but not the least, ଏଠି ମୁଁ ନିଭିଆର ଲିପ୍ ବାମ୍ ୟୁଜ୍ କରୁଛି ଫର୍ ପ୍ଲମ୍ପ ଲିପ୍। ତ ମୁଁ ରାତିରେ ଲିପ୍ ବାମ୍ ଟିକେ ଥିକ୍ ଲେୟାର୍ ଆପ୍ଲାଏ କରେ, ଲାଇକ୍ ରାତି ସାରା ମୋ ଲିପ୍ ହାଇଡ୍ରେଟେଡ଼୍ ହେଇକି ରହିବ। ଆଉ ହଁ, କାଲି ସକାଳୁ ମୁଁ ପଳାଉଛି ଭୁବନେଶ୍ୱର, I mean hostel. So ହଁ, ଏଇଠି ହିଁ ଆଜିର ବ୍ଲଗ୍ ମୁଁ ଏଣ୍ଡ କରୁଛି। ହୋପ୍ ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଲା, ଆମ ସ୍କିନ୍ କେୟାର ରୁଟିନ୍ ଭଲ ଲାଗିଲା। Till then, bye bye, love you all.